ସୋସିଆଲ ମିଡିଆ ଚିନ୍ତା ବଢ଼ାଇଲାଣି। 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ନିଷେଧ କରିଛନ୍ତି ବିଭିନ୍ନ ଦେଶ। ଏପରିକି ଭାରତରେ କର୍ଣ୍ଣାଟକ ମଧ୍ୟ ଅନୁରୂପ କଟକଣା ଲଗାଇଛି। ଓଡ଼ିଶାରେ ମଧ୍ୟ ପିଲାଙ୍କୁ ସୋସିଆଲ ମିଡିଆ ବାରଣ କରିବାକୁ ଦାବି ଉଠିଲାଣି। ରାଜ୍ୟ ସରକାର ଏହାକୁ ବିଚାରାଧୀନ ରଖିଥିବା ଶୁଣିବାକୁ ମିଳୁଛି। କର୍ଣ୍ଣାଟକ_ଭଳି_ଓଡିଶାରେ_ଆସିବ_କି_ଆଇନ? ପିଲାଙ୍କୁ ସୋସିଆଲ ମିଡିଆ ବ୍ୟାନ୍ ହେବ କି? ଫେସବୁକ୍, ୟୁଟ୍ୟୁବ୍, ସ୍ନାପଚାଟ୍, ଇନଷ୍ଟାଗ୍ରାମ ବ୍ୟବହାର କରିବା ଉପରେ ଆସିବ କି କଟକଣା? ବିଭିନ୍ନ ଦେଶରେ ଛୋଟ ଛୋଟ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟାନ୍ ହୋଇଛି। ଅଷ୍ଟ୍ରେଲିଆ, ଫ୍ରାନ୍ସ, ଗ୍ରୀସରେ ଏହି କଟକଣାକୁ କଡ଼ାକଡ଼ି କରାଯାଇଛି। 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାରକୁ ନିଷିଦ୍ଧ କରିଛନ୍ତି ସେଠାକାର ସରକାର। ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ସୋସିଆଲ ମିଡିଆ କୁପ୍ରଭାବ ପକାଉଥିବାରୁ ଏଭଳି ପଦକ୍ଷେପ ସେଠାରେ ନିଆଯାଇଛି। ଆୟାରଲ୍ୟାଣ୍ଡ ଏବଂ ଡେନମାର୍କ ମଧ୍ୟ ସମାନ ପଦକ୍ଷେପ ବିଚାର କରୁଛନ୍ତି। ବଡ଼ କଥା ହେଉଛି, ସେଠାକାର ଜନସାଧାରଣ ସରକାରଙ୍କର ଏହି ପଦକ୍ଷେପକୁ ବିପୁଳ ସମର୍ଥନ ଦେଇଛନ୍ତି। ଭାରତରେ କର୍ଣ୍ଣାଟକ ନେଇଛି ଅନୁରୂପ ପଦକ୍ଷେପ। ଓଡ଼ିଶାରେ ମଧ୍ୟ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟାନ୍ କରିବା ଲାଗି ଦାବି ଜୋର ଧରିଲାଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କେନ୍ଦ୍ର ସରକାର ଆଇନ ଆଣିଲା ପରେ ଓଡ଼ିଶାରେ ଏ ସମ୍ପର୍କିତ ଆଇନ ଆସିବ।
ଯେତେବେଳେ ଯେଉଁ କଥା ସାମ୍ନାକୁ ଆସିବ, ତା ପାଇଁ ପୁଣି ଆଇନ ବା କଡ଼ା ସ୍ୱଭାବ ଆସିବ। ଯେବେ ସରକାରରେ, କେନ୍ଦ୍ର ସରକାରରେ ଆଇନ ଆସିବ, ସେବେ ଓଡ଼ିଶାରେ ବି ପ୍ରଣୟନ ହେବ।
ଏବେ ଘରେ ଘରେ ସେହି ସମସ୍ୟା। ମୋବାଇଲରୁ ପିଲାଙ୍କ ଆଖି ହଟୁନି। ଗୋଟିଏ ପଟେ ମୋବାଇଲ ବା ଇଣ୍ଟରନେଟ୍ର ବ୍ୟବହାର ଶିକ୍ଷାରେ ପ୍ରବେଶ କଲାଣି, ତେଣୁ ପିଲାଙ୍କୁ କେମିତି ସ୍କାନର ଭିତରକୁ ଅଣାଯିବ ତାହା ହିଁ ପ୍ରଶ୍ନ। ସୋସିଆଲ ମିଡିଆର ଖରାପ ପ୍ରଭାବରୁ ପିଲାଙ୍କୁ ଦୂରେଇ ରଖିବା ହିଁ ମୂଳ ଲକ୍ଷ୍ୟ। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଖରାପ ପ୍ରଭାବ ପକାଉଥିବା ୱେବସାଇଟ୍ ଗୁଡ଼ିକୁ ସରକାର ବ୍ୟାନ୍ କରନ୍ତୁ, କିନ୍ତୁ ଯେଉଁ ୱେବସାଇଟ୍ ମାଧ୍ୟମରେ ପିଲାମାନେ ଶିକ୍ଷା ଲାଭ କରୁଛନ୍ତି ସେଥିପ୍ରତି ମଧ୍ୟ ସତର୍କ ରହିବାକୁ ହେବ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି।
ଅଭିଭାବକମାନେ ମଧ୍ୟ ସତର୍କ ଦୃଷ୍ଟି ହେବାକୁ ପଡ଼ିବ, କେମିତି ପିଲା କ'ଣ ମୋବାଇଲରେ କ'ଣ ଦେଖୁଛି କ'ଣ ନାହିଁ। ସରକାରଙ୍କ ଦାୟିତ୍ୱ ହେଲା କେମିତି ଯେଉଁ ସୋସିଆଲ ମିଡିଆରେ ଭାଓଲେନ୍ସ ସହିତ ଭାଓଲେନ୍ସ ସମ୍ପର୍କିତ ସମାଜକୁ ଭାଙ୍ଗିବା ପାଇଁ ଯେଉଁ ସାମ୍ପ୍ରଦାୟିକ ବିଦ୍ୱେଷ କରିବା ପାଇଁ ଯେଉଁ ମିଡ଼ିଆ ଯେଉଁ ଆସୁଛି ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ ସରକାରଙ୍କ ଦାୟିତ୍ୱ।
ହାନିକାରକ ଗୁଡ଼ାକ ଯେଉଁ ଅଛି ସେଇ ସାଇଟ୍ ଗୁଡ଼ାକ ଗୋଟେ ଲଗ୍ଇନ୍ କରିଦିଅନ୍ତୁ, ତା ଉପରେ ପାସୱାର୍ଡ଼ ହଉ, ତାପରେ ପ୍ୟାରେଣ୍ଟସ୍ ମାନଙ୍କର ତା ଉପରେ କନସେଣ୍ଟ ହଉ, ପ୍ୟାରେଣ୍ଟସ୍ ମାନଙ୍କର ସେଇଠି ପାସୱାର୍ଡ଼ ହଉ, ତାଙ୍କ ନଲେଜରେ ସେଇଟା ହେବ, ସେଇ ପ୍ରକାର ଗୋଟେ ଲକ୍ କରିଦିଅନ୍ତୁ। ସେଇ ପଦକ୍ଷେପ ନେଲେ ମାନେ ଏଇ ଯେଉଁ ସରକାର ଯେଉଁ ଭାବିଛନ୍ତି ପଦକ୍ଷେପଟା ତା ମାନେ ଫଳପ୍ରଦ ହେବ।
ନା ସୋସିଆଲ ମିଡ଼ିଆରେ ବିଭିନ୍ନ ଭଲ ଜିନିଷ ପଜିଟିଭ୍ ସାଙ୍ଗରେ ନେଗେଟିଭ୍ ଜିନିଷ ବି ଆସୁଛି, ଯେଉଁଟାକି ପିଲା ନେଗେଟିଭ୍ ଜିନିଷଟାକୁ ଜଲ୍ଦି ଆଡପ୍ଟ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ମାନେ ବିଭିନ୍ନ ପ୍ରକାର ନେଗେଟିଭିଜିମ୍ ଭିତରେ ସେମାନେ ପଶି ଯାଉଛନ୍ତି।
ଆମର ଇଣ୍ଟରନେଟ୍ ଦ୍ୱାରା ବହୁତ ପଜିଟିଭ୍ ହେଉଛି, ଯେହେତୁ ଆମେ କହୁଛୁ ଯେ ଇଣ୍ଟରନେଟ୍ ଦ୍ୱାରା ଆମେ ପାଠ ପଢ଼ି ପାରୁଛୁ, ମାନେ ତା ଦେହରୁ ବହୁତ ସାରା ଜିନିଷ ଶିଖିବାକୁ ଆମେ ମିଳୁଛି। ଯେପରିକି ନେଗେଟିଭ୍ ଜିନିଷ ବି ବହୁତ ସାରା ଅଛି, ପଜିଟିଭ୍ ଜିନିଷ ବି ବହୁତ ଅଛି।
ସୋସିଆଲ ମିଡିଆରେ ଅପଶବ୍ଦ ବ୍ୟବହାରକୁ ନିୟନ୍ତ୍ରଣ କରିବା ଲାଗି ରାଜ୍ୟ ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହି ସମୟରେ ପିଲାମାନଙ୍କୁ କିଭଳି ସୋସିଆଲ ମିଡିଆର କୁପ୍ରଭାବରୁ ରୋକିହେବ ସେ ନେଇ ବିଚାର ବିମର୍ଶ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ସଂଗ୍ରାମ ଜେନା, ବରଗଡ଼ରୁ ମନୀଷ ଶର୍ମା, ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।